ଭଗବତୀ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜାର ଆଜି ନବମ ଦିବସ। ଏହି ଦିବସରେ ମା ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେଉଛନ୍ତି। ବରଗଡ଼ର ସମଲେଶ୍ୱରୀ ମନ୍ଦିରରେ ବିଧିବିଧାନ ଅନୁସାରେ ହେଉଛି ପୂଜାପାଠ। ମା ଦୁର୍ଗାଙ୍କ ନବଦୁର୍ଗା ବା ନବକୁମାରୀ ବେଶରେ ହେଲା ନଗର ଭ୍ରମଣ, ସାମିଲ ହେଲେ ଭକ୍ତ ଓ ଶ୍ରଦ୍ଧାଳୁ। ସମଲେଶ୍ୱରୀ ମନ୍ଦିରରେ ପୂଜକ ଓ ପଣ୍ଡିତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜାପାଠ ହେଉଥିବା ବେଳେ ମହାନବମୀ ଅବସରରେ 9 ଜଣ କୁଆଁରୀ କନ୍ୟାଙ୍କୁ ମା ଭଗବତୀଙ୍କ ବିଭିନ୍ନ ବେଶରେ ସଜାଇ ମାଙ୍କ ସ୍ୱରୂପ ଭାବରେ ପୂଜାର୍ଚ୍ଚନା କରାଯାଇଛି। ନବଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିବା ପରେ 9ଟି ସୁସଜ୍ଜିତ ରଥରେ ସେମାନଙ୍କୁ ରଥାରୂଢ଼ କରାଇ ନଗର ଭ୍ରମଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଦୁଲଦୁଲି ବାଜା, ଘଣ୍ଟବାଦ୍ୟ, ସଂକୀର୍ତ୍ତନ ସହ ସମଗ୍ର ସହର ପ୍ରକମ୍ପିତ ହୋଇଉଠିଛି। ଶୋଭାଯାତ୍ରାରେ ଆବାଳ ବୃଦ୍ଧ ବନିତା ନିଜକୁ ସାମିଲ କରି ମାଙ୍କ ଦର୍ଶନ କରିବା ସହ ବିଶ୍ୱ କଲ୍ୟାଣ ପାଇଁ ଦେବୀଙ୍କ ଅଭୟ ମୁଦ୍ରାର କରିଛନ୍ତି ଦର୍ଶନ।
ମୋର୍ ନାଁ ଉତ୍ପନ୍ନା ପ୍ରଧାନ ଆଉ ତଲିପଡ଼ା ମୋର୍ ମାମୁଁ ଘର। ଆଉ ଆଜି ଦଶହରାର ନବମୀ ଲାଗି ଆମେ ସବୁ ଆସିଥିଲୁ। ଆଉ ଛୋଟ ଛୋଟ ଛୁଆମାନେ ଆଜି ଦେବୀ ମାର ଭେଷରେ ବହୁତ ସୁନ୍ଦର ଦିଶୁଛନ୍। ଆଉ ଆମେ ସବୁ ଆଜି ତାଙ୍କର ପୂଜା କଲୁ ଆଉ ଏବେ ବହୁତ ଖୁସି ଲାଗୁଛେ। ସବୁ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ହିସାବରେ ରେଡ଼ି ହେଇଛନ୍ ଆଉ ବହୁତ ବହୁତ ଖୁସି ଲାଗୁଛେ। ସବୁ ଛୋଟ ଛୁଆମାନେ ଅଛନ୍ ନା ବେଲେ ଆଉ ଜହ ଖୁସି ଲାଗୁଛେ। ଆଉ ରଥରେ ଏବେ ସବୁକୁ ବୁଲା ହେବା, ତ ସବୁ ମିଶିକରି ଏବେକା ବୁଲମୁ ପୁରା ବରଗଡ଼ ସାରା।
ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା, ସପ୍ତମಂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ଭଗବତୀ ଦୁର୍ଗା ଶ୍ରୀ ସମଲେଶ୍ୱରୀ ସିଦ୍ଧିଦାତ୍ରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସିଦ୍ଧିଦାତ୍ରୀ କହିଲେ କାଲି ଯେତେବେଳେ ଅଷ୍ଟମୀ ଅନ୍ତରେ ଏବଂ ମହାନବମୀର ପ୍ରାରବ୍ଧରେ ସନ୍ଧି ସମୟରେ, ଘଡ଼ି ସନ୍ଧି ସମୟରେ ହିଁ ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ବିଶ୍ୱକୁ କଲ୍ୟାଣ କରିଥିଲେ, ବିଶ୍ୱକୁ ଶାନ୍ତି ଦେଇଥିଲେ, ସମସ୍ତ ଦେବତାମାନଙ୍କୁ ଶାନ୍ତି ପ୍ରଦାନ କରିଥିଲେ, ସମସ୍ତ ଦେବତାମାନଙ୍କୁ ସିଦ୍ଧି ପୂରଣ ହେଇଥିଲା ବୋଲି ଆଜିର ଦିନରେ ମାଙ୍କୁ ସିଦ୍ଧିଦାତ୍ରୀ ରୂପେ ପୂଜା କରାଯାଏ। ଆଜି ନବକୁମାରୀ ବେଶରେ 9ଟି ଦୁର୍ଗା ବର୍ତ୍ତମାନ ବରଗଡ଼ର ନଗର ପରିଭ୍ରମଣ କରୁଛନ୍ତି। ବିଶ୍ୱ କଲ୍ୟାଣ ପାଇଁ ସେମାନେ ଅଭୟ ମୁଦ୍ରା ପ୍ରଦାନ କରୁଛନ୍ତି, ବରଦ ମୁଦ୍ରାରେ ସମସ୍ତଙ୍କୁ ବରଦାନ କରୁଛନ୍ତି।
ନମସ୍କାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ପ୍ରତିଶା ସାହୁ। ଏଇଟା ଇନୁ ନବଦୁର୍ଗା ବାହାର କରିଛନ୍। ଆଜି ପବିତ୍ର ନବମୀ ଉପଲକ୍ଷେ 9ଟା ଆମର ଛୁଆମାନେ ଦୁର୍ଗା ବାହାରିଛନ୍। ଆଉ ତାକର ମାନଙ୍କର ଆଶୀର୍ବାଦ ହେବାର୍ ଲାଗି ବହୁତ ଲୋକ ଆଉଛନ୍। ଏତ୍କି ଦିନ ପରେ ଏଇଟା ରଥ ବାହାର କରାହେଇଛେ, 9ଟା ରଥ। ଆମକୁ ସମକୁ ବହୁତ ଭଲ ଲାଗୁଛେ। ଏତ୍କି ଭଲ ଲାଗୁଛେ ଯେ ସଭେ ଦେଖୁନ୍ କେତେ ଭିଡ଼ ପୁରା ଅଛନ୍। ଆମକୁ ମାଙ୍କର ଆଶୀର୍ବାଦ ପାଇକରି ଆମେ ନିଜକୁ ବହୁତ ଧନ୍ୟ ମନେ କରଛୁଁ। ବହୁତ ଖୁସି ଲାଗୁଛେ। 9ଟା ଛୁଆମାନେ ରଥନୁ ବସିକରି ଯିବେ, ତାକର ପଛାଡ଼େ ଆମେ ବି ଯିମୁ, ବହୁତ ଖୁସି ଲାଗ୍ବା। ଆଉ ବରଗଡ଼ର ସଭେ ଯାଉଛୁ, ବରଗଡ଼ର ସଭେ ଦର୍ଶନ କରିପାରିବେ, ସବୁଆଡ଼େ ବୁଲମୁ ଆମେ, ଆଉ ବହୁତ ଖୁସି ଲାଗୁଛେ।